ସାଙ୍ଗମାନେ, ସକାଳୁ ସକାଳୁ ଉଠି ପଡ଼ିଛି। ଉଠିକି ରୋଷେଇ କରିବା ପାଇଁ ଅଲରେଡ଼ି ଭାତ ବସେଇ ଦେଇଛି। ଆଉ ଭାତଟା ଏଇଥିପାଇଁ କରିଦେଉଛି ଯେ ଆମେ ସକାଳୁ ଭାତ ଖାଇଦେବୁ, ଆଉ ଗାଧୁଆବେଳେ ବି ଭାତ ଖାଇଦେଉଛୁ, ରାତିରେ ରୁଟି କରିକି ଖାଉଛୁ। ଯାହା ବି ଲଗେଇଖିଆ ଯାହା ବି କରିବା କଥା କରିକିନା ଖାଇଦେଉଛୁ। ଆଉ ଏବେ ମୁଁ ବସେଇଛି ଚା। ଚା ହେଇସାରିଲା ପରେ ତାଙ୍କୁ ଯାଇକି ଉଠେଇବି, ଡାକିବି, ସେ ଚା ପିଇବେ ଟିକେ। ତାପରେ ଯାଇକିନା ଚା ପିଇ ସାରିଲା ପରେ ଯାଇକି ତାଙ୍କ ନିଦଟା ଛାଡ଼ିବ। ନିଦ ଛାଡ଼ିଲା ପରେ ଯାଇକି ସେ ଯାଇକି ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ତ ଏଡ଼ିଟିଂ ଫେଡ଼ିଟିଂ କରିସାରିଥିବେ, ଖାଲି ଅପଲୋଡ଼ କରିବାର ଅଛି, ଆଉ ତାଙ୍କ କାମକୁ ବି ଯିବାର ଅଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଉଠି ପଡ଼ିକି ଏବେ ଚା ବନଉଛି। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ସେଇଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଉଥିବେ, ଆଉ ଆମକୁ ଟିକେ ସବସ୍କ୍ରାଇବ୍ କରୁଥିବେ। ଯେଉଁମାନେ ସମସ୍ତେ ନୂଆ ଆସୁଛନ୍ତି ଟିକେ ସବସ୍କ୍ରାଇବ୍ କରୁଥିବେ, କଣ ପାଇଁ ନା ଆମ ଷ୍ଟ୍ରଗଲ୍ଟା କ'ଣ ଯେଉଁମାନେ ପୁରୁଣା ସେମାନେ ଜାଣିଛନ୍ତି ଆଉ ଆମକୁ ସବସ୍କ୍ରାଇବ୍ ବି କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ପୁରୁଣା ଭିଡ଼ିଓ ବି ଯାଇକି ଦେଖିପାରିବେ। ଯେତେ ଭିଡ଼ିଓକୁ ଗଲା ପରେ ସେଠି ଥାଏ video, old video, most popular video, ସେଠି ଓଲ୍ଡ ଭିଡ଼ିଓକୁ ଯାଇକି ବି ଆପଣ ଦେଖିପାରିବେ ଯେ ଆମେ ସେଇ ଟାଇମ୍ରେ କେଉଁ ଅବସ୍ଥାରେ ଭିଡ଼ିଓ ବନାଉଥିଲୁ, କେତେ ଷ୍ଟ୍ରଗଲ୍ କଲା ପରେ ଆଜି ଆମେ ଏମିତି ମାନେ ଭଲ ଜାଗାରେ ଅଛୁ। ତ ଯିଏ ବି ଆମକୁ ହଠାତ୍ ଏମିତି ଦେଖୁଛି, ଅଧା ଲୋକ କହୁଛନ୍ତି ମାନେ ଏମିତି ଆସିକି ବାହାରେ ରହିଗଲେ, ଏମିତି ଆସିକି ଡେଭଲପ୍ କରିଗଲେ, ଏମିତି ଏମିତି କହିକି କେତେ କ'ଣ କହୁଛନ୍ତି। ତ ଆମ କହିବା କଥା ଯେ ଆମେ ଯେତିକି ଷ୍ଟ୍ରଗଲ୍ କରିଛୁ ତା ତୁଳନାରେ ଏଇଟା କିଛି ବି ନୁହଁ। ତ ଲୋକଙ୍କୁ ଆହୁରି ବି ଆଗକୁ ଯିବାର ଅଛି, ଆମକୁ ବି ଆହୁରି ଆଗକୁ ଯିବାର ଅଛି, ସମସ୍ତଙ୍କ ସ୍ୱପ୍ନ ଆହୁରି ବି ଆଗକୁ ଯିବାର ଅଛି। ଯେ କି ଏତିକି ନୁହଁ କି ଅଳ୍ପ ଟିକେ ନୁହଁ, ଏତିକି ଗଲା ପରେ କି ହାର ମାନିଯାଆନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ଆମେ ଆହୁରି କେମିତି ଆଗକୁ ଯିବୁ, ଆହୁରି କେମିତି ଆଗକୁ ଯିବୁ। ସେମିତି ଆମର ବି ଇଚ୍ଛା ଆମେ ଆହୁରି କେମିତି ଆଗକୁ ଯିବୁ। ତ ସେଥିପାଇଁ ସେଇଟା ହେଉଛି କେବଳ ଆପଣମାନଙ୍କ ସପୋର୍ଟ ମିଳିଲେ ହିଁ ହେଇପାରିବ। ଆମେ ତ ଭିଡ଼ିଓ ବନେଇବୁ, ଭିଡ଼ିଓ ଦେଖେଇବୁ, ଭିଡ଼ିଓ ବି କରିବୁ, କିନ୍ତୁ ଆପଣମାନେ ଯଦି ସପୋର୍ଟ ନ କରିବେ ତ ଆମର ଭିଡ଼ିଓ ବନେଇବୁ, ଭିଡ଼ିଓ କରିବାର କିଛି ବି ମୂଲ୍ୟ ରହିବନି। ସେଥିପାଇଁ ଆପଣମାନେ ଟିକେ ଆମକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ସେ ଏବେ ଉଠିଲେ ଆଉ ଉଠିକି କହିଲେ କି ଯାଉଛି ମୁଁ ଦାନ୍ତ ଘଷି ଦେଇକି ଆସେ, ଏକାଥରେ ଚା ବିସ୍କୁଟ ଖାଇବି। ଆଉ ମୁଁ ଯାଉଛି ବିଛଣାକୁ ଝାଡ଼ିଦିଏ, କମ୍ବଳ ଫମ୍ବଳ ବାନ୍ଧିକି ରଖିଦିଏ।
ସେ ତ ସକାଳୁ ମୋ ପାଇଁ ଚାହା ସହିତ ବିସ୍କିଟ୍ ନେଇକି ଆସିଛନ୍ତି, ଆଉ ସେପଟେ ସେ ନିଜେ ମଧ୍ୟ ତାଙ୍କର ଖାଇଲେଣି ସିଆଡ଼େ। ସକାଳୁ ସକାଳୁ ଟିକେ ଖାଇଦେବା। ଲୁଣି ବିସ୍କୁଟ ଭଲ ଲାଗୁଛି। ଆଉ ଆମ ରକ୍ସ ବିସ୍କୁଟଟା ସରିଯାଇଛି, ଆଉ ଆଣି ହେଉନି, ଆଉ ସେଇଟା ମସ୍ତ ଲାଗେ ଖାଇବାକୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଛାତ ଉପରକୁ ପଳେଇ ଆସିଲି। ତ ପାଖରେ ଟିକେ ଖରା ବାଜିଲେ ଧର ଟିକେ ଭଲ ଲାଗିବ। ଆଉ ତା ରୁମ୍ରେ ବନଉଛନ୍ତି ସକାଳର ଖାଇବାରେ ଭାତ ଫାତ କ'ଣ ବନାବନି କରୁଛନ୍ତି, ଖାଇକି ପୁଣି ଯିବାର ଅଛି। ତ ଏଇ ଟିକେ ବୁଲାବୁଲି କରିକି ଭିଡ଼ିଓଟା ଅପଲୋଡ଼ କରିଦେଇକି ତାପରେ ବାହାରିକି ଯିବି। କ'ଣ ଚାଲିଛି? ବଢ଼ିଆ ବାସ୍ନା ହେଉଛି। ମସଲା କଷା ଚାଲିଛି। କ'ଣ ଆଜି?
ମଟନ।
ମଟର ଆଳୁ। ସକାଳୁ ସକାଳୁ ଭାତ ସଙ୍ଗେ ମଟର ତରକାରୀ। ତମେ ଛିଙ୍କିଲା ମାନେ ତରକାରୀଟା ବିଶ୍ୱାସ କର ବଢ଼ିଆରୁ ବଢ଼ିଆ ଲାଗିବ। ମସଲା କଷା ଯେଉଁଭଳିଆ ହେବ ସେଇଭଳିଆ ଇଏ ହେବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଲି। ଆଉ ଖାଇବାରେ ବେଶୀ କିଛି ହେଇନି, ଭାତ ତା ସହିତ ମଟର ଆଳୁ ତରକାରୀ, ତା ସହିତ ଟିକେ ଖଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି କାମରୁ ଆସିଲା ପରେ ଖାଇକି ଟିକେ ଶୋଇ ପଡ଼ିଥିଲି। ତ ବର୍ତ୍ତମାନ ଯାଇଥିଲି ମାର୍କେଟ, ଯାଇଥିଲି ଚାହା ଆଣିବା ପାଇଁ। ଚାହା ବର୍ତ୍ତମାନ ନେଇକି ଯାଉଛି। ତାପରେ ଗଲା ପରେ ଇପ୍ସିତା ଚାହା ବନେଇବେ, ତାପରେ ଇଭିନିଂରେ ଟିକେ ଚାହା ପିଆ ହେବ। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ଚାହା ବସିଯାଇଛି, ଆଉ ହେଇ ମଧ୍ୟ ଗଲାଣି।
ନୂଆ ଗୋଟେ ଛଙ୍କା
ତ ଏବେ ନୂଆ ଛଙ୍କା ଗୋଟେ ଆସିଛି, ଦେଖନ୍ତୁ ନୂଆ ଛଙ୍କାରେ ଛଙ୍କା ହେଲା, ହେ ଧୂଆଁ ହେଇଗଲାଣି ମୋବାଇଲ।
ଏଇ ଚା ପତି।
ତ ସାଙ୍ଗମାନେ, ଏବେ ଆସିବା ଆମେ ମେନ୍ ଟପିକ୍ ଉପରକୁ। ଆଉ କାଲିର ବ୍ଲଗ୍ରେ ନା ଆପଣଙ୍କୁ ବହୁତ ସାରା କମେଣ୍ଟ ଆସିଛି କି ଭାଇ ଆପଣଙ୍କ ଶ୍ୱଶୁର ଘରୁ ଆପଣ କଣ ପାଇଁ ଯାଉନାହାନ୍ତି, ଦିଦି ଆପଣ ଆପଣଙ୍କ ଘରୁ କଣ ପାଇଁ ଯାଉନାହାନ୍ତି, ଏମିତି ବହୁତ ସାରା କମେଣ୍ଟ ଆସିଛି। ଆଉ ଏହା ଉପରେ ଆମେ ଆଗରୁ ଗୋଟେ ବ୍ଲଗ୍ ବନେଇକି ଛାଡ଼ିଥିଲୁ, କିନ୍ତୁ କ'ଣ ହେଉଛି କହିଲେ ଯେଉଁମାନେ ନୂଆ ସବସ୍କ୍ରାଇବର ନା ଆମ ସହିତ ନୂଆ ନୂଆ ଯୋଡ଼ି ହେଉଛନ୍ତି, ସେମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି। ତ ସେଥିପାଇଁ ମାନେ ଜାଣିନାହାନ୍ତି ଯେହେତୁ କମେଣ୍ଟ କରିଛନ୍ତି, ତ ଭାବିଲି ଆଉ ଥରେ ଆପଣମାନଙ୍କୁ ଜଣେଇନେବି, ଆଉ ଯେଉଁଟାକି ଇପ୍ସିତା ଜଣେଇବେ, କାହିଁକିନା ତାଙ୍କ ଘରକୁ ମୁଁ କଣ ପାଇଁ ଯାଉନି ସିଏ ଜଣେଇବାଟା ବେଟର ହବ।
ଆମେ ତାଙ୍କୁ ଡାକୁନୁ,
ହଉ କୁହ,
ଆମେ ତାଙ୍କୁ ଡାକୁନୁ, ତାଙ୍କୁ ନେବାର ଇଚ୍ଛା ନାହିଁ। ସେ ଗଲେ ଆମ ଘରେ ଖାଇଯିବେ। ଆଉ
ସିରିୟସଲି କୁହ।
ସିରିୟସଲି କହିବାକୁ ଗଲେ ମାନେ ସମସ୍ତଙ୍କର ବାପଘର ଥାଏ, ତ ସେଥିପାଇଁକା ମାନେ ଯଦି ତୁ ଲଭ୍ ମ୍ୟାରେଜ୍ ବି କର, ଯାହା କର, ଘରେ କିଛି ଦିନ କିଛି ମାସ ପରେ ତ ରାଜି ହେଇଯାଆନ୍ତି, ତାପରେ ଧୀରେ ଧୀରେ ଘରକୁ ଯିବା ଆସିବା କରନ୍ତି। ତ ମୋ କ୍ଷେତ୍ରରେ ହେଉଛି ସବୁଠୁ ଡିଫରେଣ୍ଟ। କଣ ପାଇଁ ନା ମାନେ ଆମର ଘର ଅଛି, ନିଜ ଘର ଅଛି। ତ ମୁଁ ମାନେ ମୋ ବାପାଙ୍କ ଘର ଯେଉଁଟା, ଆମର ଯେଉଁଟା ଘର ତିଆରି ହେଇଛି, ନିଜେ ମୋ ବାପା ତିଆରି କରିଥିଲେ। ତ ମୋ ମା ହେଉଛି ଏବେ ଜବ୍, ମାନେ ମୋ ବାପାଙ୍କ ଡେଥ୍ ପରେ ମୋ ମା ହେଉଛି ଏବେ ଜବ୍ କରୁଛନ୍ତି ବାହାରେ ରହିକି, ମାନେ ଏଇଠି କଟକରେ, ଆପଣ ତ ଜାଣିଥିବେ, ଏଇଠି ଆମ କଟକରେ ରହିକି ସେ ଜବ୍ କରୁଛନ୍ତି। ଯେତେବେଳେ ମୋ ବାପାଙ୍କ ଡେଥ୍ ହେଲା, ତାପରେ ହେଉଛି ମୋ ମାଆଙ୍କୁ ଜବ୍ କରିବା ପାଇଁ ବାହାରକୁ ଆସିବାକୁ ପଡ଼ିଲା। ସେ ଭୁବନେଶ୍ୱର ପଳେଇ ଆସିଲେ, ମୋତେ ମୋ ମାଉସୀ ଘରେ ଛାଡ଼ିଦେଲେ। ମୁଁ ମୋ ମାଉସୀ ଘରେ ରହିକି ପାଠ ପଢ଼ିଛି ଛୋଟବେଳୁ। ତାପରେ ମୋ ଭଉଣୀକୁ ହଷ୍ଟେଲରେ ଛାଡ଼ି ଦେଇଥିଲେ, ସେ ହଷ୍ଟେଲରେ ରହିକି ପାଠ ପଢ଼ିଲା। ତ ଆମେ ତିନି ଜଣ ଅଲଗା ହେଇଗଲୁ। ମୋ ମାଉସୀ ଘରେ, ମୋ ଭଉଣୀ ହଷ୍ଟେଲରେ, ମୋ ମା ପଳେଇ ଆସିଲେ ଜବ୍ କରିବା ପାଇଁ ବାହାରକୁ। ତ ଆମ ଘରଟା ରହିଲା ଯେଉଁଟା, ସେଇଟାକୁ ଆମେ ଭଡ଼ା ଲଗେଇଦେଲୁ। ତ ଆମ ଘରଟା ସେବେଠୁ ଭଡ଼ା ହିଁ ଲାଗିଛି। ତ ଯେତେବେଳେ ଛୁଟି ହୁଏ, ମୋ ମା ହେଉଛି ମୋ ମାଉସୀ ଘରକୁ ଯାଆନ୍ତି।
ଆକ୍ଚୁଆଲି ଇପ୍ସିତା ଯେତେବେଳେ ଛୋଟ ଥିଲେ, ପ୍ରଥମ ଦ୍ୱିତୀୟରେ ପଢୁଥିଲେ, ତାଙ୍କ ବାପାଙ୍କର ଏକ୍ସପାୟାର ହେଇଗଲା। ତ ସେତେବେଳେ କ'ଣ କଲେ ନା, ଇଏ ତ ଦି ଭଉଣୀ, ତାଙ୍କର ଭାଇ ନାହାନ୍ତି, ତ ତାଙ୍କ ଫ୍ୟାମିଲିର ଖର୍ଚ୍ଚ ଉଠେଇବା ପାଇଁ, ମାନେ ଖର୍ଚ୍ଚ ତ ଯାହା ବି ଉଠେଇବାକୁ ପଡ଼ିବ ନା, ସେଇଠୁ ମା କ'ଣ କଲେ ନା, ମୁଁ ମାନେ ମୋ ଶାଶୁ ମା ଯିଏ, ତ ସେ କ'ଣ କଲେ ନା, ଜବ୍ କରିବାକୁ ପଡ଼ିଲା ତାଙ୍କୁ। ତ ସେ ଜବ୍ କରିବା ପାଇଁ ସେ ବାହାରକୁ ଆସିଲେ, ମାନେ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଆସିକି ଜବ୍ କଲେ। ଆଉ ଇଏ ତାଙ୍କ ମାଉସୀଙ୍କ ଘରେ ରହୁଥିଲେ। ତ ମାଉସୀ ୟାଙ୍କୁ ଝିଅ କରିକି ନେଇଯାଇଥିଲେ, ଇଏ ମାଉସୀଙ୍କ ଘରେ ମାନେ ସେବେଠୁ ରହୁଥିଲେ। ଆଉ ୟାଙ୍କ ଭଉଣୀ ଯୋଉ ଆଉ ଜଣେ ଅଛନ୍ତି ସାନ ଭଉଣୀ, ସିଏ ହଷ୍ଟେଲରେ ରହିକି,
ହଷ୍ଟେଲରେ ନୁହେଁ, ସେ ଫାଷ୍ଟ ମୋ ମା ପାଖରେ ରହୁଥିଲା, ତାପରେ ଟିକେ ବଡ଼ ହେଲା ପରେ ତାପରେ ତାକୁ ହଷ୍ଟେଲରେ ଛାଡ଼ିଦେଲେ।
ତାପରେ ହଷ୍ଟେଲରେ ରହିକି ପାଠ ପଢିଲା। ଶ୍ୱଶୁର ଏକ୍ସପାୟାର କଲା ପରେ ମା ସାଙ୍ଗେ ସାଙ୍ଗେ ଜବ୍ କରିନଥିଲେ। ଆଉ ସାଙ୍ଗରେ ସେ ଘର ପାଖରେ ବି କିଛି ବିଜନେସ୍ କରିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ସେଥିରେ ବେଶୀ ଲାଭ ହେଲା ନାହିଁ। ତ ତାପରେ ସେ ଜବ୍ କରିବା ପାଇଁ ଭୁବନେଶ୍ୱର ପଳେଇ ଆସିଲେ।
ତାପରେ ମୋ ଭଉଣୀ ଟିକେ ଯେତେବେଳେ ବଡ଼ ହେଇଗଲା, ତାପରେ ତାକୁ ଛାଡ଼ିକି ହଷ୍ଟେଲରେ ଛାଡ଼ିକି ଭୁବନେଶ୍ୱର ଆସିଲେ।
ହଷ୍ଟେଲରେ ସେ ଭୁବନେଶ୍ୱର ପଳେଇ ଆସିଲେ ଜବ୍ କରିବା ପାଇଁ। ଆଉ ସିଧା ରହିଲେ ସରି ମାଉସୀଙ୍କ ପାଖରେ ରହିଲେ ମାଉସୀଙ୍କ ଘରେ, ମା ରହିଲେ ଭୁବନେଶ୍ୱରରେ, ଆଉ ୟାଙ୍କ ସାନ ଭଉଣୀ ରହିଲେ ହଷ୍ଟେଲରେ।
ତ ଆମର ହେଉଛି, ଆମର ଯିଏ ବି ଯୁଆଡ଼େ ଯାଏ ଆସିକି ଆମ ମାଉସୀ ଘରେ ହିଁ ରହୁ। ମାନେ ମୋ ଭଉଣୀ ହଷ୍ଟେଲରେ ଯଦି ଛୁଟି ମିଳିଲା, ସିଏ ଆସିବ ମାଉସୀ ଘରକୁ, ମୁଁ ସେଇଠି ଥାଏ, ସେମାନେ ସବୁ ମୋ ପାଖକୁ ଆସିବେ। ମୋ ମାଆଙ୍କୁ ଯେମିତି ତାଙ୍କ ଜବ୍ରୁ ଯଦି ଛୁଟି ମିଳିବ, ସିଏ ଆସିବ ମାନେ ମୋ ମାଉସୀ ଘରକୁ, କାହିଁକିନା ଆମ ନିଜ ଘରଟା ତ ଆମେ ଭଡ଼ା ଦେଇଦେଇଛୁ ନା ପୁରାଟା।
ହଁ, ତାଙ୍କ ନିଜ ଘରଟା ସେ ସେବେଠାରୁ ଭଡ଼ା ଦିଆହେଇଛି, ଏପର୍ଯ୍ୟନ୍ତ ବି ଭଡ଼ା ଚାଲିଛି, ଏଯାଏଁ ବି ଲୋକ ରହୁଛନ୍ତି।
ଆଉ ବାକି ରହିଲା ଆମ ବାପାଙ୍କର ଯୋଉଟା ନିଜ ଘର, ସେଠି ତ ଆମର କିଛି ଏତେ ଲେନଦେନ ନାହିଁ, ସେ ତାଙ୍କ ସେସବୁ ଛାଡ଼।
ତାଙ୍କ ବାପାଙ୍କର ଯୋଉଟା ନିଜ ଘର ସେଇଟା ହଉଛି ତେଲକୋଇ।
ଯେଉଁମାନେ ସବୁ କେଉଁଝର ଥିବେ ସେମାନେ ଜାଣିଥିବେ ତେଲକୋଇ କେଉଁଝର ଗୋଟେ ସେଟା।
ତ ହଁ, ତେଲକୋଇରୁ ମାନେ ତାଙ୍କ ବାପା ଟିଚର ଥିଲେ, ତ ସିଏ ଆସିକି କେଉଁଝର ଟାଉନ ଉପରେ ଜାଗା କିଣିକି ସେଠି ଘର କରିକି ସେ ରହୁଥିଲେ।
ହଁ, ପ୍ରପର କେଉଁଝର ଟାଉନ ଉପରେ ଜାଗା କିଣିକି ଆମର ଘର କରିଥିଲୁ।
ଠିକ ଅଛି।
ନିଜ ଘର ଅଛି, କିନ୍ତୁ ଆମେ ସେଟାକୁ ଭଡ଼ା ଲଗେଇ ଦେଇଛୁ।
ହଁ,
ତ ଆମେ ତ ସବୁ ଅଲଗା ରହିଲୁ, ସେଠୁ ବି କିଛି ଇନକମ୍ ଆସିପାରିବ।
ସେବେଠାରୁ ଭଡ଼ା ଚାଲିଛି। ଆଉ ଯେହେତୁ ମାନେ ଭଡ଼ାରେ ରହୁଛନ୍ତି ଲୋକ, ତ ଆମେ ଆଉ ଯାଇପାରୁନୁ। ଆଉ ଗଲେ କୋଉଠିକି ଯିବୁ?
ମାଉସୀ ଘରକୁ ଯିବୁ, କିନ୍ତୁ ମାଉସୀ ଘର ଟିକେ ସେଥିପାଇଁ ଟିକେ ଡର ଲାଗୁଛି ଯିବା ପାଇଁକା।
ମାଉସୀ ଘରେ ଯିବୁ।
ତ ତାପରେ ବି ଆକ୍ସେପ୍ଟ ବି କରି ମାନେ ଖୁସି ଅଛନ୍ତି, ମୋ ବିଷୟରେ ସବୁ କଥା ହୁଅନ୍ତି, ପଚାରନ୍ତି ଟିକେ। ମୁଁ ଟିକେ ମୋ ମାଉସୀଙ୍କୁ ଛୋଟବେଳୁ ଟିକେ ଡରେ, ତ ସେଥିପାଇଁ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିପାରିନି ଏବେ ଯାଏଁ, ଆଉ ମୁଁ ସାହସ କରିପାରୁନି ଏବେ ଯାଏଁ କଥା ହେବା ପାଇଁ। ଆଉ ମାନେ ସେଇଥିପାଇଁ ଟିକେ ଯାଇପାରୁନୁ। ଆଉ ମୋ ମା ସେମାନେ ନ କହିଲା ପର୍ଯ୍ୟନ୍ତ ମୋ ମା ତ ତାଙ୍କ ଘରକୁ ଆଉ ନେଇଯାଇ ପାରିବନି ନା, ତାଙ୍କ ସିନା ନିଜ ଘରକୁ ହେଇଥାନ୍ତା, ହଁ ଚାଲ ତୁ ମୋ ଘରକୁ ଚାଲ।
ତ ସେଥିପାଇଁ ମାଙ୍କର ଯେବେ ଛୁଟି ମିଳିଲା, ତ ସେ ମାଉସୀ ଘରକୁ ଯାଇକି ସେଠି 2-4 ଦିନ ରହିକି ବୁଲିକି ଆସିଲେ।
ପୁଣି ତାଙ୍କ ଯୋଉଠି ଯେମିତି କାମକୁ ଆସିଲେ, ଆମର ତ ଯେ ଯାହା ଯାହା କାମରେ ସବୁ ରହିଲେ, ଆମ ଘର ତ।
ତ ଏବେ ୟାଙ୍କ ସାନ ଭଉଣୀ ବି ମାଉସୀଙ୍କ ଘରେ ଅଛନ୍ତି।
ହଁ, ମୁଁ ଯେବେ ମାର ମାନେ ଜବ୍ ମାନେ ଛାଡ଼ିଦବ, ତାପରେ ଯାଇକି ଆମ ଭଡ଼ାଟିଆ ମାନେ ସେଠୁ ବାହାରି ଯିବେ, ମୋ ମା ଯାଇକି ଆମ ଘରେ ରହିବ, ସେତେବେଳକୁ ମାନେ ସେଟା ଆମ ଘର ହେଇଯିବ, ସେଠି ମା ଥିବ ସେତେବେଳକୁ। ସେଇ ଟାଇମ୍ରେ ଆମେ ମାନେ ଆମ ଘରକୁ ଆରାମସେ ଚିନ୍ତାରେ ଆରାମସେ ଯାଇକି ମା ଥିବ ସେଠି ରହିକି, ଆମେ ଏକୁଟିଆ ଯାଇକି କହିବୁ ଭଡ଼ାଟିଆକୁ କାଟିଦେଇକି ଆମେ 2 ଜଣ ଏକୁଟିଆ ଯାଇକି ସେଠି କ'ଣ କରିବୁ? ସେଠି ତ ନା ଶାଶୁ ଥିବ, ନା ଶ୍ୱଶୁର ଅଛି, ନା ନଣନ୍ଦ ଯୋଉ ଶାଳୀ ଥିବ।
ଥାଉ, ସେ ଘର ଭଡ଼ା ଚାଲିଛି, ସେଥିରୁ ପଇସା କିଛି ଆସୁଛି, ତ ସେ ଚାଲିଛି ଚାଲିଛି।
ସେଥିରୁ କିଛିଟା ଇନକମ୍ ଆସୁଛି। ସେ ଏବେ ଯେବେ ତାର ମାର ଚାକିରି ମାନେ ଏଜ୍ ହେଇଯିବ, ଆଉ ଚାକିରି ବାକିରି କରିବାରେ ଇଏ ହବ, ଚାକିରି ନ କରିକି ଯାଇକି ଘରେ ରହିବ, ସେତେବେଳେ ଆମେ ଯିବୁ ବୁଲିବା ପାଇଁ।
ଆଉ ତ ସେଟା ଆହୁରି ବହୁତ ଟାଇମ୍ ଅଛି, ସେ ପର୍ଯ୍ୟନ୍ତ ଆପଣ ଆମକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ଗଲେ ଆପଣ ଦେଖିବା। ଆଉ ତ ଏମିତି କିଛି ଥିଲା ଆକ୍ଚୁଆଲି ପ୍ରୋବ୍ଲେମ ରିଜନ୍, ଆଉ ଯାଇ ହଉନି
ମାନେ ଆମ ଲାଇଫଟା ହେଉଛି ସବୁ ବ୍ଲଗର ମାନଙ୍କଠୁ ହିଁ ଆମ ଲାଇଫଟା ହେଉଛି ଡିଫରେଣ୍ଟ, ପୁରା ଡିଫରେଣ୍ଟ।
ଅଲଗା ପୁରା।
ନା ହେଉଛି ଆମର ସେମିତି ଅଛି ଶ୍ୱଶୁର ଘର ବାପ ଘର ଯାଇକି ତାଙ୍କ ଘରେ ରହିକି ଆମେ ଭିଡ଼ିଓ କରିବୁ କି କରିବୁ କି ଆଜି ଗଲୁ ଶ୍ୱଶୁର ଘରକୁ, ଆଜି ଗଲୁ ବାପ ଘରକୁ।
ଆଉ ସେ ତାଙ୍କର ଇଚ୍ଛା ଥିବ, ଗୋଟେ ପ୍ରତ୍ୟେକ ଝିଅର ଇଚ୍ଛା ଥାଏ ବାହାରିଲା ପରେ ଆସିଲା ପରେ ନିଜ ବାପ ଘରକୁ ଯିବା ପାଇଁ, କିନ୍ତୁ ଇଏ ଗୋଟେ ଏମିତି ଝିଅ ବାହାଘରକୁ 3 ବର୍ଷ ପୁରିବା ପାଇଁ ହେଲାଣି, କିନ୍ତୁ ମାନେ ଆଉ ଯାଇ ହିଁ ପାରୁନାହାନ୍ତି ସେଠିକି। ବାସ୍ ଖାଲି ମାଆଙ୍କ ସହିତ ଏଇଠି ଦେଖା ହଉଛି, ଆଉ ତାଙ୍କ ସାନ ଭଉଣୀଙ୍କ ସହିତ 2 ଥର ମେଡିକାଲରେ ଦେଖାଇଥିଲା, ଥରେ କ୍ୟାସ୍ ହସ୍ପିଟାଲ, ଆଉ ଥରେ ସେ କେଉଁଝର ଇପ୍ସିତାଙ୍କ ଯୋଉ ଫାଷ୍ଟ ଅପରେସନ ହେଇଥିଲା ସେଠି ଦେଖା ହେଇଥିଲା।
ହଁ, ସେଟା ବି ମାନେ ମୋ ଗୋଡ଼ ଭାଙ୍ଗିଲା ବୋଲି ଦେଖାଇ ପାରିଥିଲା, ନହେଲେ ସାୟଦ ଦେଖାଇଥାଏ ହଉ ହଉ କରିଥାଏ ବହୁତ ଲେଟ୍ରେ ହେଇଥାନ୍ତା। ସବୁ ବ୍ଲଗରଙ୍କଠୁ ହିଁ ଡିଫରେଣ୍ଟ, ଆମ ଲାଇଫଟା ପୁରା ଡିଫରେଣ୍ଟ, ଯେଉଁମାନେ ସବୁ ଜାଣିନାହାନ୍ତି।
ଅନ୍ୟ ବ୍ଲଗରଙ୍କୁ ଦେଖୁଥିବେ ଶ୍ୱଶୁର ଘରକୁ ପଳଉଥିବେ, କିନ୍ତୁ ମୋ ଭାଗ୍ୟରେ ହିଁ ନାହିଁ ଭାଇ, ଥାଇକି ବି ନାହିଁ ଯିବାର।
ତ ଅନ୍ୟ ବ୍ଲଗରମାନଙ୍କ ଲାଇଫଠୁ ଆମ ଲାଇଫଟା ବହୁତ ଷ୍ଟ୍ରଗଲ୍। ଆମକୁ ଦେଖିଲେ ଜଣା ପଡ଼େନି ଷ୍ଟ୍ରଗଲ୍।
ଆପଣ ଆମ ପୁରୁଣା ବ୍ଲଗ ବି ଦେଖିଲେ ଜାଣିବେ,
ଆମକୁ ଆମ ଜଣକୁ ଦେଖିଲେ ବିଲକୁଲ ବି ଲାଗିବନି ଯେ ଆମ ଲାଇଫଟା ଷ୍ଟ୍ରଗଲ୍ ହେଇଥିବ। କଣ ପାଇଁ ନା ଆମେ କେବେ ମୋ ପୁରୁଣା ଭିଡ଼ିଓ ବି ଦେଖିବେ, ମୋ ଗୋଡ଼ ଅବସ୍ଥା ଏତେ ଖରାପ ଥିବ, କିନ୍ତୁ ମୋ ମୁହଁରେ ମାନେ ଦୁଃଖ ମୁଁ କେବେ କାହାକୁ ଦେଖାଏନି।
ହସ ଥିବ ତାଙ୍କ ମୁହଁରେ।
ମୁଁ ସବୁବେଳେ ହସି, ଅପରେସନରେ ବି ହସି ହସି ଅପରେସନ୍ ଯାଇଥିଲି, ବାହାରେ ଥିଲି ବି ହସି ହସିକି ସବୁବେଳେ ଇଏ, ମାନେ ମୁଁ ଦେଖେଇ ପାରେନି ଯେ ମୁଁ କାହିଁ ଭାବେ ଯେ ମୁଁ କାହିଁକି ମୋ ଦୁଃଖ ଦେଖେଇବି, ମୋ ଦୁଃଖକୁ ଦେଖିକି ଆଉ ଚାରିଜଣ କାହିଁକି କାନ୍ଦିବେ କି ଦୁଃଖ କରିବେ।
ଅପରେସନ କରିବା ପାଇଁ ଯାଇଥିଲେ ଯେତେବେଳେ ସେ ହସ ହସ ମୁହଁରେ ଯାଇଥିଲେ,
ତ ସେଥିପାଇଁ ମୁଁ କେବେ ଦୁଃଖଟା କାହାକୁ ଦେଖେଇ ପାରେନି।
କିନ୍ତୁ ମୁଁ ଦେଖାଏ, ମୁଁ ଜଣେଇ ଦିଏ ସମସ୍ତଙ୍କୁ ଏଇଆ ଏଇଆ ପ୍ରୋବ୍ଲେମ ହେଇଛି।
ମୁଁ ଜମା ବି ଦେଖେଇ ପାରେନି ଯେ ହଁ ମୁଁ କଷ୍ଟରେ ଅଛି। ମୁଁ ସବୁବେଳେ ହଁ ମୁଁ ଭଲ ଅଛି, ଖୁସିରେ ଅଛି, ଏଇଭଳିଆ ଟାଇପ୍ର ରହିବା ପାଇଁ ଚାହେଁ। ମୁଁ ସବୁବେଳେ ଦୁଃଖ ଭିତରୁ ବି ଖୁସିଟା ବାଛିବା ପାଇଁ ଚେଷ୍ଟା କରେ। ସେଇଥିପାଇଁ ମାନେ ବହୁତ ଲୋକ ଭାବନ୍ତି କି ହେଉଛି ଏ ଭଲରେ ଅଛି, କ'ଣ ଅସୁବିଧାରେ ଅଛି, ଭଲରେ ତ ଅଛି। କିନ୍ତୁ ମୁଁ ଯେତିକି ଅସୁବିଧାରେ ରହିଛି ସେଇଟା କେହି ବି ରହିନଥିବେ। ତ ଛାଡ଼ନ୍ତୁ, ଯେଉଁମାନେ ସବୁ ପୁରୁଣା ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଆପଣ ଯଦି ଖାଲି ଥମ୍ବନେଲ୍ ବି ଦେଖିଦେବେ, ଅଟୋମେଟିକାଲି ବୁଝିଯିବେ ଯେ ଆମ ଷ୍ଟ୍ରଗଲ୍ଟା କ'ଣ।
ହଁ, ଭିଡ଼ିଓ ଉପରେ ଯାଇ କ୍ଲିକ୍ କରିବେ, ସେଠି ମୋଷ୍ଟ ପପୁଲାର ଓଲ୍ଡେଷ୍ଟ ଥିବ, ସେଇଠି ଦେଖିବେ।
ସେ ସବୁ ଅପସନ୍ ତ ଏବେ ଆସିଯାଇଛି, ଓଲ୍ଡେଷ୍ଟ ମାରିଦେବେ, ଅଟୋମେଟିକଲି ବୁଝିଯିବେ ଯେ ଆମର କ'ଣ ଥିଲା ସେତେବେଳେ, ମୁଁ କେଉଁ ଭଳିଆ ଅବସ୍ଥାରେ ଥିଲୁ ଆମେ ଦୁଇ ଜଣ ସେତେବେଳେ, କେମିତି ଦେଖାଉଥିଲୁ ଆଉ ଏବେ କେମିତି।
ଆଉ ସେତେବେଳେ ଟିକେ ଷ୍ଟ୍ରଗଲ୍ କରିଥିଲୁ ବୋଲି ଆଜି ଟିକେ ଆସିକି ଏଇ ଜାଗାରେ ଟିକେ ଅଛୁ। ତ ସାଙ୍ଗମାନେ, ହୁଏତ ଆପଣମାନେ ପୁରା ବୁଝିପାରିଥିବେ ଆକ୍ଚୁଆଲି ପ୍ରୋବ୍ଲେମଟା କୋଉଠି କ'ଣ, ଡାଉଟ୍ କ୍ଲିୟର ହେଇଯାଇଥିବ ତ ଆଶା କରୁଛି ବୁଝିପାରିଥିବେ।
ଡାଉଟ୍ କ୍ଲିୟର। ଥରେ ନିଶ୍ଚୟ ଓଲ୍ଡ ଭିଡ଼ିଓ ଯାଇକି ଟିକେ ଦେଖିଦେବେ।
ହଁ, ଥରେ ଓଲ୍ଡ ଭିଡ଼ିଓ ଦେଖିବେ। ଆଉ କ'ଣ
ଯେଉଁମାନେ ନୂଆ ଅଛନ୍ତି, ପୁରୁଣା ତ ଯେଉଁମାନେ ଫାଷ୍ଟରୁ ଦେଖୁଛନ୍ତି ସେମାନଙ୍କୁ ତ କିଛି କହିବାର ନାହିଁ, ସେମାନେ ତ ସବୁ ଜାଣିଛନ୍ତି, ସେମାନେ ଆମ ପୁରୁଣା ସବସ୍କ୍ରାଇବର, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଦେଖୁଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି ଏବେ ଯାଏଁ, ସେବେଠୁ ଏବେ ଯାଏଁ, ମାନେ 1Kରୁ ୱାନ୍, ସରି, 1 ସବସ୍କ୍ରାଇବରରୁ 1 ଲାଖ Subscriber ପର୍ଯ୍ୟନ୍ତ, ଆଉ ସେମାନଙ୍କୁ ତ ବହୁତ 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 ଧନ୍ୟବାଦ।
100K। ତ ସାଙ୍ଗମାନେ ରହିଲି, ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ସେ କଥା ଅନୁସାରେ ଯାହା ଯାହା କହିଲେ ସେଟା ଟିକେ କରିବେ ଆଉ ନା କ'ଣ। ଆଉ ଯଦି ଚ୍ୟାନେଲ ନୂଆ ଥିବେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ରଖୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।